ଏବେ ଓଡ଼ିଆ ଫିଲ୍ମ ଟୋଟାଲ ଇଣ୍ଡିଆରେ ଘାଣ୍ଟୁଛି, ପୁଣି ଆଗକୁ ବି ଆହୁରି ଘାଣ୍ଟିବ।
ବହୁତ ହାର୍ଟ ଟଚିଂ ହେଇଛି।
ଉପଯୁକ୍ତ ବାପାର ଉପଯୁକ୍ତ ସନ୍ତାନ।
ପୁରା ଅରିଜିନାଲ କ୍ରିମ୍ ବର୍ତ୍ତମାନ ଦେଖିବାକୁ ମିଳିଲା ବହୁତ ଦିନ ପରେ।
ମୁଁ ତ ସିନେମା ଫିନେମା ଦେଖେନି, ପୁଅ କରିଛି ବୋଲି ଦେଖିବା କଥା। ବର୍ତ୍ତମାନ ସମସାମୟିକ ସମାଜରେ ଗୋଟେ ମଧ୍ୟବିତ୍ତ ପରିବାରର ଅବସ୍ଥା ଯାହା ଏବଂ ଯାହା ଘଟିଯାଉଛି ଦୈନନ୍ଦିନ ଜୀବନରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ, ସେଇଟାକୁ ହିଁ ପ୍ରଦର୍ଶିତ କରାଯାଇଛି। ମୁଁ ଭାବୁଛି ଆମ ସମାଜ ଏହାକୁ ଗ୍ରହଣ କରିବ ବୋଲି। ଏହା ହିଁ ଘଟୁଛି ସମସାମୟିକ ସମାଜ। ଭଲ ଲାଗୁଛି ଦେଖିବା ପାଇଁ।
ମୁଁ ରେକମେଣ୍ଡ ନିହାତି ଭାବରେ କରିବି, ପ୍ରତିଜ୍ଞା ମୁଭି ଦେଖନ୍ତୁ। ବହୁ ପ୍ରତିଜ୍ଞାର ଅନ୍ତ ଗୋଟେ ଆଜି ପ୍ରତିଜ୍ଞା ମୁଭି ସିନେମା ହଲ୍ରେ ଆସିସାରିଛି। ନିହାତି ଭାବରେ ଯେଉଁମାନେ ବାପା ମାଆଙ୍କୁ ଲଭ୍ କରୁଛନ୍ତି, ସ୍ପେଶାଲି ବାପାଙ୍କୁ, ନିହାତି ଭାବରେ ଫିଲ୍ମଟି ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେଇଛି, ହାର୍ଟ ଟଚିଂ କରିବ।
ଆଉ ଫିଲ୍ମର ଏଣ୍ଡିଙ୍ଗଟା ହିଁ ବେଶୀ ବହୁତ ବଢ଼ିଆ ଲାଗିଲା, ପୁରା ମାନେ ସିଆର ଲାଗିଲା। ଆଉ ତାପରେ ଏବେ ଓଡ଼ିଆ ଫିଲ୍ମ ଟୋଟାଲ ଇଣ୍ଡିଆରେ ଘାଣ୍ଟୁଛି, ପୁଣି ଆଗକୁ ବି ଆହୁରି ଘାଣ୍ଟିବ। ବାସ୍ ଆପଣମାନଙ୍କର ଭଲ ପାଇବା ହେଲେ ଗଲା।
ଆମେ ଓଡ଼ିଆ। ବାସ୍।
ମୁଁ ତ ଡାଇରେକ୍ଟର ମା, ମୁଁ ତେଣୁ କ'ଣ କହିବି ଆଉ, ତ ଆଗରୁ ଜାଣିଥିଲି ସବୁ ଆଉ।
କେତେ ଇମୋସନାଲ ହେଇଥିଲେ କ'ଣ?
ହଁ, ଆଖି ଦେଖିକି ଜାଣିପାରୁଥିବେ।
କିଛି କହିପାରିବିନି ମୋ ଭାଇ ବିଷୟରେ।
ପୁରା ଅରିଜିନାଲ ମାନେ ଓଡ଼ିଆର ଯେଉଁ କ୍ରିମ୍ ବର୍ତ୍ତମାନ ଦେଖିବାକୁ ମିଳିଲା ବହୁତ ଦିନ ପରେ।
ବହୁତ ହାର୍ଟ ଟଚିଂ ହେଇଛି। ସମସ୍ତଙ୍କର ଅଭିନୟ ଏତେ ନ୍ୟାଚୁରାଲ ହେଇଛି, ଆଉ କହିବାକୁ ନାହିଁ। ବହୁତ ଇମୋସନାଲ ଫିଲ୍ କରୁଛି ମୁଁ ବର୍ତ୍ତମାନ, କାନ୍ଦ ତ ଲାଗୁଛି।
ବହୁତ ଭଲ ଲାଗିଲା, ବହୁତ ଟିକେ ଇମୋସନାଲ୍ ଲାଗିଲା। ଅମିୟ ପଟ୍ଟନାୟକର ମୋ ଭଣଜା, ତେଣୁ ତା'ର ଫିଲିଙ୍ଗସଟା ମୁଁ ବୁଝିପାରୁଛି। ସେ ଫିଲିଙ୍ଗସଟାକୁ ସେ ପ୍ରତିଫଳନ କରିଛି, ବହୁତ ଭଲ ଲାଗିଲା।
ଏବେ ଓଡ଼ିଆ ଫିଲ୍ମ ଟୋଟାଲ ଇଣ୍ଡିଆରେ ଘାଣ୍ଟୁଛି, ପୁଣି ଆଗକୁ ବି ଆହୁରି ଘାଣ୍ଟିବ।